ମୁଁ ଆଜ୍ଞା ଶ୍ରାବଣୀ ସାହୁ। ପ୍ରତ୍ୟେକ ଦର୍ଶକ ବନ୍ଧୁ ମୋତେ ଶ୍ରାବଣୀ ଅପା ବୋଲି ଡାକନ୍ତି।
ମ୍ୟାଡ଼ାମ୍, ଆଜି ଯେଉଁ ଯାତ୍ରା ହେଉଛି, ଏ ଯାତ୍ରାରେ ଆପଣ କ'ଣ କରୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ନାଟକ, ନାଟକ ହେଉଛି ଏମିତି କେମିତି ବଦଳିଗଲ। ସେଥିରେ ମୋର ଗୋଟେ ଡିଫରେନ୍ସ ଚରିତ୍ର, ମାନେ ନେଗେଟିଭ୍ ଚରିତ୍ର। କ'ଣ ନା ଗୋଟେ ଆଜିର ସୋସାଇଟିରେ ଯେଉଁ ସବୁ ଚାଲିଛି, ମୁଁ କାହାକୁ ଇଣ୍ଡିକେଟ୍ କରୁନି, ପୁଣି ବି ସତ୍ୟ ସତ୍ୟ କହିବା ପାଇଁକା ବି ମୁଁ କୁଣ୍ଠିତ ନୁହେଁ। କିଛି ଅଛନ୍ତି ଉପରକୁ ବହୁତ ଭଲ ଦେଖାନ୍ତି, କିନ୍ତୁ ଭିତରଟା ପୁରା ଜଟିଳ। ମାତା ବାବା ମାନେ ବାହାରୁଛନ୍ତି ସେମିତି। ମୋର ଗୋଟେ ସେଇ ଟାଇପ୍ର ଚରିତ୍ର ପଡ଼ିଛି, ପୁରା ମାତା ହେଇକି ବାହାରିଛି, କିନ୍ତୁ ବହୁତ ଜଟିଳ ଆଜ୍ଞା।
ମ୍ୟାଡ଼ାମ୍, ଆକ୍ଟିଂ ତ ଆଉ କ'ଣ କରନ୍ତି ଆପଣ?
ସତ କହିବାକୁ ଗଲେ ଆଜ୍ଞା, ଆକ୍ଟିଂରେ ମୁଁ ଶିଶୁ କହିଲେ ଚଳିବ, କାହିଁକିନା କଳା ଗୋଟିଏ ସମୁଦ୍ର ହେଲେ ବାଲି ଗରଡ଼ା, ବାଲିର ଗରଡ଼ା କଥା ଛାଡ଼ନ୍ତୁ, ବାଲିର ଗୋଟିଏ ବିନ୍ଦୁ ପାଇଁ କେବେ ମୁଁ ଯୋଗ୍ୟ ନୁହେଁ। ମୁଁ ପ୍ରଥମରୁ ଏଙ୍କରିଂ କରେ। ଏଙ୍କରିଂରେ ମୋତେ ଦର୍ଶକମାନେ ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ଦର୍ଶକଙ୍କ ସହଯୋଗ ନ ରହିଲେ କୌଣସି କଳାକାର ଉନ୍ନତି କରିପାରିବେ ନାହିଁ। ତାଙ୍କର ଉତ୍ସାହ, ତାଙ୍କ ଭଲ ପାଇବା ମୋତେ ଏଙ୍କରିଂରେ ବହୁତ ଆଗକୁ ନେଇଛି। ଆଉ ଏଙ୍କରିଂ କରେ, ଗୀତ ବି ବୋଲେ। ମୁଁ ପ୍ରଥମେ ଶିବାନୀ ଗଣନାଟ୍ୟରେ ବ୍ୟାକଗ୍ରାଉଣ୍ଡ ଗୀତ ବୋଲୁଥିଲି, ସିକ୍ୱେନ୍ସ ଗୀତ ସବୁ ବୋଲେ। ତାପରେ ଆସ୍ତେ ଆସ୍ତେ ଏଙ୍କରିଂରୁ ଏବେ ଆକ୍ଟିଂ କରୁଛି, ଏଙ୍କରିଂ କରୁଛି, ଆକ୍ଟିଂ କରୁଛି, ଗୀତ ବି ଗାଉଛି, ମେଲୋଡ଼ି ଗାଉଛି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଲା ଆପଣଙ୍କୁ?
ସେମିତି ନିର୍ଦ୍ଦିଷ୍ଟ କହିପାରିବିନି ଡେଟ୍, କିନ୍ତୁ ପୁଣି ବି 25 ବର୍ଷ ହେବ।
25 ବର୍ଷ, 25 ବର୍ଷ କମ୍ ନୁହେଁ ମ୍ୟାଡ଼ାମ୍। ଯେତେବେଳେ ଆପଣ ଫାଷ୍ଟ ଆସିଲେ କ'ଣ କରୁଥିଲେ?
ମୁଁ ପ୍ରଥମେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଆସିଥିଲି, ଏକୁଟିଆ ତ ଆସିଥିଲି। ତାପରେ ମୋ ହଜବେଣ୍ଡ ତପନ କୁମାର ସାହୁ, ତାରପୁର ଗଣନାଟ୍ୟରେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଲା। ମୁଁ ସେତେବେଳେ ବ୍ୟାକଗ୍ରାଉଣ୍ଡ ଗୀତ ବୋଲୁଥିଲି ଆଜ୍ଞା, ଆଙ୍କରିଂ କରିନଥିଲି। ତାରପୁରରେ ମୁଁ ସୁଯୋଗ ପାଇଲି ଆଙ୍କରିଂ କରିବା ପାଇଁ। ତାରପୁର ପାର୍ଟିରୁ ମୋର ଫାଷ୍ଟ ଆଙ୍କରିଂ ଷ୍ଟାର୍ଟ। ତାପରେ ସେଇ ତାରପୁର ପାର୍ଟିରେ ବି ମୁଁ ଲଭ୍ ମ୍ୟାରେଜ୍ କରିଛି ତପନ କୁମାର ସାହୁ। ତପନ କୁମାର ସାହୁ ବି ଜଣେ ଆର୍ଟିଷ୍ଟ, ସବୁ ଦର୍ଶକ ଜାଣିଛନ୍ତି ତାଙ୍କୁ ଆଜ୍ଞା।
ମ୍ୟାଡ଼ାମ୍, ଫାଷ୍ଟ ସିଙ୍ଗିଂ, ତାପରେ ଆଙ୍କରିଂ, ତାପରେ ଏବେ ଆକ୍ଟିଂ।
ଆଜ୍ଞା।
ତିନିଟା, ଆପଣ ତିନିଟା କାହାକୁ ବେଶୀ ଭଲ ପାଏ?
ମୁଁ ଗୀତ ଗାଇବାକୁ ବହୁତ ଭଲ ପାଏ, ଆଉ ବହୁତ ଭଲ ପାଏ ଗୀତ ଗାଇବା ପାଇଁ। କିନ୍ତୁ ସବୁ ଯାକକୁ ନ, ତିନିଟା ଯାକ ଭଲ ନ ପାଇଲେ ସେତିକି ମଣିଷ ଆଗେଇ ପାରିବନି। କଳା ପରିବେଷଣ କରିବାକୁ ମୁଁ ଭଲ ପାଏ। କଳା କହିବାକୁ ଗଲେ କଳା ପରିବେଷଣ ମୋ ଜୀବନ।
ଏବେ ମ୍ୟାଡ଼ାମ୍ ଚାନ୍ସ ମିଳୁଛି ଆପଣଙ୍କୁ ଗୀତ ଗାଇବାକୁ?
ହଁ, ମୋତେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସେ ଶୁଣିଛନ୍ତି ନା ମୋ କଣ୍ଠରୁ ଭଏସ୍, ଆଉ ପ୍ରାୟ ମୋତେ ଅଟକେଇ ଦେଇକି ଅପା ଗୋଟେ ଗୀତ ଗାଇକି ଯାଅ ଷ୍ଟେଜ୍ରୁ। ସେ ମୁଁ ଏବେ ବି ଗୀତ ଗାଇକି ଆସିଲି, ଗାଇବାକୁ ସୁଯୋଗ ଦିଅନ୍ତି, ମୁଁ ଗାଏ ଗୀତ।
ମ୍ୟାଡ଼ାମ୍, ଫାଷ୍ଟ ଦର୍ଶକଙ୍କୁ ଗୋଟେ ଛୋଟ ଗୀତଟେ।
ସାଥିରେ ସାଥିରେ ଯା କହି, ସାଥିରେ ସାଥିରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ।
ମ୍ୟାଡ଼ାମ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା ଗୀତଟା ଆପଣଙ୍କର। ମ୍ୟାଡ଼ାମ୍, ଆପଣ ଫାଷ୍ଟ ଯାତ୍ରାକୁ ଆସିଲେ କାହିଁକି?
ବହୁତ ଦୁଃଖରେ ମୁଁ ଆସିଥିଲି ଆଜ୍ଞା। ବାପା କ୍ୟାନ୍ସର ରୋଗରେ ପଡ଼ିଥିଲେ। ତାଙ୍କୁ ଭଲ କରିବା ପାଇଁ ମୁଁ ପାଠପଢ଼ା ଛାଡ଼ି ପ୍ରଥମେ ତାରିଣୀ ଗଣନାଟ୍ୟରେ ମୁଁ ପାଦ ଦେଇଥିଲି। ଭଲ କରିପାରିଲିନି, ବାପା ଚାଲିଗଲେ। ବହୁତ ଦୁଃଖରେ ଆସିଥିଲି। ଏବେ ବି ଦୁଃଖ ତ ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଛି, ସେ ସେଇ ଦିନଠୁ ଚାଲିଛି ଆଉ।
ଆପଣ ଭାବୁଛନ୍ତି କି ମୁଁ ଯାତ୍ରାକୁ ଆସିକି ଭଲ କରିଛି, ନହେଲେ ଯାତ୍ରା ମୋତେ ବହୁତ କିଛି ଦେଇଛି, ସେମିତି କିଛି ଅଛି?
ଯାତ୍ରା ମୋତେ ବହୁତ କିଛି ଦେଇଛି। ମୁଁ ଯଦି ଯାତ୍ରାକୁ ନ ଆସିଥାନ୍ତି, ହୁଏତ କାହା ଘରେ ମୋ ମା ମୋତେ ବାହା କରିଦେଇଥାନ୍ତା, ମୁଁ କାହାର ହାଣ୍ଡିଚୁଲି ଖଡ଼ ଖଡ଼ କରି କେଉଁ ପୁରୁଷର ଅଣ୍ଡରରେ ଥାଆନ୍ତି। ସେ ମୋତେ ଯାହା କହିଥାନ୍ତା, ମୁଁ ତାରି କଥାରେ ପରିଚାଳିତ ହେଇଥାନ୍ତି। କିନ୍ତୁ ଯାତ୍ରାକୁ ଆସି ମୁଁ ଗୋଟେ ଭଲ ସ୍ୱାମୀ ପାଇଛି, ଭଲ ପୁଅଟେ ପାଇଛି, ଭଲ ପରିବାର ପାଇଛି। ଦର୍ଶକଙ୍କ ସବୁଠାରୁ ବହୁତ ବଡ଼, ମାନେ ମୋର ହୃଦୟର ପରିବାର ମୋର, ମୁଁ କହିବି ରକ୍ତର ସମ୍ପର୍କ ଠାରୁ ହୃଦୟର ସମ୍ପର୍କ ବହୁତ ବଡ଼। ଦର୍ଶକ ମୋ ପାଇଁ ମୋ ହୃଦୟର ସମ୍ପର୍କ, ହୃଦୟର ପରିବାର। ମୁଁ ସେ ଜନତା ଜନାର୍ଦ୍ଦନ ଜନନାରାୟଣ ଜନତା ପରିବାର ପାଇଛି। ବହୁତ କିଛି ଆଜ୍ଞା ପାଇଛି ମୋ ଜୀବନରେ।
ମ୍ୟାଡ଼ାମ୍, ଯାତ୍ରା ଆପଣଙ୍କଠୁ କ'ଣ ପାଇଛି?
ଯାତ୍ରା କ'ଣ ପାଇଛି ମୁଁ କହିପାରିବିନି। କାହିଁକି କହିପାରିବିନି? ତାମ୍ବଡ଼ା ତାମ୍ବଡ଼ା ଶିବର ଡମ୍ବରୁ କହେ, ଶିବଙ୍କର ଡମ୍ବରୁ କହେ ତାମ୍ବଡ଼ା ତାମ୍ବଡ଼ା। କେତେ ବଡ଼ ବଡ଼ କଳାକାର ଅଛନ୍ତି ଆଜ୍ଞା, ସେ କେତେ କ'ଣ ଯାତ୍ରାକୁ ଦେଇଛନ୍ତି। ମୁଁ କ'ଣ ବା କହିପାରିବି ମୁଁ ଯାତ୍ରାକୁ ଦେଇଛି ବୋଲି? ମୁଁ କିଛି ଦେଇନି, ମୁଁ ସବୁ କିଛି ପାଇଛି ଯାତ୍ରାଠୁ।
ଆପଣଙ୍କର ଲଭ୍ଟା କେଉଁ ଯାତ୍ରା ପାର୍ଟିରେ ହେଲା?
ତାରପୁର ପାର୍ଟିରେ।
ମ୍ୟାଡ଼ାମ୍, ଲଭ୍ଟା କେମିତି ହେଲା?
ଲଭ୍ଟା କେମିତି ହେଲା ଆଜ୍ଞା କହି ହେଉନି, କାହିଁକି ନା ସେ ଗୋଟେ ବିରଳ ଜିନିଷ, ତାକୁ ମାନେ ପ୍ରକାଶ କରିବା ଭାରି କଷ୍ଟସାଧ୍ୟ।
ମ୍ୟାଡ଼ାମ୍, ଲଭ୍ଟା ଆପଣଙ୍କ ସାଇଡ଼ରୁ ଥିଲା ନା ସାର୍ଙ୍କ ସାଇଡ଼ରୁ ଥିଲା?
ପରସ୍ପର ସାଇଡ଼ରୁ ଥିଲା। ଜଣଙ୍କ ପଟରୁ ତ କେବେ ଲଭ୍ ହେବନି ନା ଆଜ୍ଞା। ତାଙ୍କ ପ୍ରତି ମୋର ଦୁର୍ବଳତା ଥିଲା, ମୋ ପ୍ରତି ତାଙ୍କର ବି ଦୁର୍ବଳତା ଥିଲା।
ଫାଷ୍ଟ କିଏ ଜଣେ ତ ପ୍ରପୋଜ କରିଥିବ?
ଆମେ ପରିସ୍ଥିତିର ଦାସ ଦୁଇ ଜଣ ଯାକ ମୁଁ କହିବି, କାହିଁକିନା ସେ ଜଣେ ସୁଶିକ୍ଷିତ, ଜଣେ ଉଚ୍ଚ ପରିବାରର, ଜଣେ ଘରର ବଡ଼ ପୁଅ, ଜଣେ ଗ୍ରାଜୁଏଟ୍। ମୋ ଶିକ୍ଷା ଯୋଗ୍ୟତାଠୁ ତାଙ୍କ ଯୋଗ୍ୟତା ବହୁ ଉନ୍ନତ। ସେ ଜଣେ ହିରୋ ଆର୍ଟିଷ୍ଟ। ମୋ କଳା ପରିବେଷଣ ଠାରୁ ତାଙ୍କ କଳା ପରିବେଷଣ ବହୁ ଉନ୍ନତ। ଆଉ ସେଇଟା ମାନେ କହିବାକୁ ଗଲେ ମୋର ତାଙ୍କ ପ୍ରତି ଆଗେ ଦୁର୍ବଳତା ଆସିଥିଲା। ସୁନ୍ଦର ବି ବହୁତ ଦେଖିବାକୁ, ସେ ମୋଠୁ ବହୁତ ସୁନ୍ଦର ଦେଖିବାକୁ। ତପନ କୁମାର ସାହୁ ପ୍ରତ୍ୟେକ ଦର୍ଶକମାନେ ଦେଖିଥିବେ, ଜାଣିଥିବେ, ସେ ବହୁତ ସୁନ୍ଦର ଆଉ ବହୁତ ନରମ ନରମ, ବହୁତ ମାନେ ବହୁତ ବହୁତ ଭଲ ଲୋକ ମଣିଷ ସେ।
ଏବେ ମ୍ୟାରେଜ୍ ପରେ ଆପଣଙ୍କର ଫ୍ୟାମିଲି, ପିଲାପିଲି?
ମୋର ପୁଅ ଗୋଟେ, ସ୍ନେହାଶିଷ ସାହୁ, ବେଙ୍ଗଲୋରରେ ଏବେ ହୋଟେଲ ମ୍ୟାନେଜମେଣ୍ଟ କରୁଛି। ବାସ୍, ମୋ ସ୍ୱାମୀ, ମୁଁ, ପୁଅ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଆର୍ଟିଷ୍ଟ, ଆପଣଙ୍କ ପୁଅ କାହିଁକି ଏ ଲାଇନ୍କୁ ଆସିଲେନି?
ତାର କଳା ପ୍ରତି ବହୁତ ଆଗ୍ରହ ଅଛି। ସେ ବହୁତ ବଢ଼ିଆ ଗୀତ ବୋଲେ ଆଉ ବହୁତ ତାର ସେ ବି କହୁଥିଲା ଯେ ମମି, ମୁଁ କଳା ଲାଇନରେ ଯିବି। ମୁଁ କହିବି, ଯେଉଁ ବାପ ମା, ଧର ଗୋଟେ ବାପ ଚାଷ କରୁଛନ୍ତି, ଚାଷରେ ସେ କେତେ କଷ୍ଟ କରୁଛନ୍ତି ସେ ହିଁ ଜାଣିଛନ୍ତି। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପିଲା ଟିକେ ଆଉ ଟିକେ ଉନ୍ନତ ଯାଉ। ସେଥିପାଇଁ ଆମର କଷ୍ଟଟାକୁ ଆମେ ତାକୁ ନ ଦେବା ପାଇଁ ଆମେ ଚିନ୍ତା କଲୁ ଯେ କଳା ପରିବେଶରେ କ'ଣ କଷ୍ଟ ସେଟା ଆମେ ହିଁ ଅନୁଭବ କରିଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେଥିପାଇଁ ଆମେ ତ କହିଲୁ, ନାଇଁ ବାବା, ତୁ ପାଠ ପଢ଼ିକି ଜବ୍ କର, ବହୁତ ଭଲ ହେବ। ସେ ବି ଆମ କଥା ମାନିକି ଜବ୍ କରୁଛି। ପୁଣି ବି ସୌକିନ କଳାକାର, ସେ ବି ଗୀତ ବେଳେ ତାର ସାଙ୍ଗ ସର୍କଲରେ ଟିକେ ବୋଲେ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକଙ୍କୁ ଗୋଟେ ଆପଣଙ୍କର ଆଙ୍କରିଂ ଷ୍ଟାଇଲଟା।
ଆଙ୍କରିଂ ଷ୍ଟାଇଲ୍ କ'ଣ କହିବି ଆଜ୍ଞା, ଅନୁଭୂତି କହୁଛି, କାହିଁକିନା ମୁଁ ତ ବହୁତ ଦର୍ଶକଙ୍କୁ ବହୁତ ଆଙ୍କରିଂ କଥା ଶୁଣେଇ ସାରିଛି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, କାହା ଉପରେ ଭରସା କରନ୍ତୁନି। ମୁଁ କହିବି ମୋ ଦର୍ଶକ ବନ୍ଧୁମାନଙ୍କୁ, ଯାହା ଉପରେ ଆପଣ ଭରସା କରିବେ, ହୁଏତ ସେ ଆପଣଙ୍କୁ ଗୋବର ଗୋଟେଇବାକୁ କହିବନି, ଟୋକେଇ ଧରେଇଦେବ, ଆପଣ ଗୋବର ଗୋଟେଇବାକୁ ବାଧ୍ୟ ହେବେ। ସେଥିପାଇଁ ମୁଁ ମୋ ସିନିୟର ସିଟିଜେନ୍ ବା ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ପ୍ରତ୍ୟେକ ଝିଅମାନଙ୍କୁ ବି କହୁଛି, ରୋଜଗାର କରିବା ଶିଖ, ନିଜେ ରୋଜଗାର କର, ନିଜ ହାତରେ ନିଜର ଭବିଷ୍ୟତ ଗଢ଼। କାହା ଉପରେ, କାହାରି ଉପରେ ବି ନୁହେଁ, ନିଜ ସ୍ୱାମୀ ନୁହଁ, ନିଜ ବାପ ନୁହଁ, ନିଜ ମା ନୁହଁ, ନିଜ ଭାଇ ନୁହଁ, ନିଜ ବନ୍ଧୁ ନୁହଁ, ନିଜ ଛୁଆ ବି ନୁହେଁ, କାହା ଉପରେ ଭରସା କରନି। ନିଜେ ରୋଜଗାର କର, ନିଜ ଭବିଷ୍ୟତ ନିଜେ ଗଢ଼। ଆଉ ଯେତିକି ଦିନ ପାଇଁ ଆଇଛ ପୁରା ବିନ୍ଦାସରେ ବଞ୍ଚ, ଯାହା ମନ ଚାହୁଁଛି ତାହା କର। ତାପରେ ଯାହା ବଞ୍ଚିଲା, ତମ ରୋଜଗାରରୁ ଯାହା ରହିଲା, ଦେନ୍ ଯିଏ ଥିବ ସେ ଖାଇବ। ବାସ୍, ବିନ୍ଦାସରେ ବଞ୍ଚ।
ଏ ଝିଅଟି ମା, ଏ ଗୁଣ୍ଡା ବଦମାସ କବଳରୁ ମତେ ବଞ୍ଚାଇ ମା, ମତେ ଦୟା କରନ୍ତୁ।
ତୁ ତୋ ନାଁ କଣ?
ମୋ ନାଁ ଅହଲ୍ୟା ମା, ଅନେକ ଦୂର ମା, କଟକ ଜିଲ୍ଲା। ମା, ମୋ ସ୍ୱାମୀ ଇଣ୍ଟରଭ୍ୟୁ ଦେବା ପାଇଁ ରାଉରକେଲା ଆସିଥିଲେ, ଆଉ ଫେରିଲେନି। ମୋ ଶ୍ୱଶୁର ତାଙ୍କୁ ଖୋଜିବା ପାଇଁ ଆସିଥିଲେ, ସିଏ ବି ଆଉ ଫେରିଲେନି। ମୋ ନଣନ୍ଦର ମୋର ସାଥୀ ହେଇ ଆମେ ସେମାନଙ୍କୁ ଖୋଜିବାକୁ ଆସିଥିଲୁ, ହେଲେ ସେମାନେ ମୋ ନଣନ୍ଦଙ୍କର
ବର୍ତ୍ତମାନ ଯିବୁ କୁଆଡ଼େ?
କୁଆଡ଼େ ଯିବୁ କଣ ପଚାରୁଛୁ? ବିଚାରୀ ହଳଦୀ ବସନ୍ତ ଚଢ଼େଇଟା ଏଠୁ ବାହାରିଗଲା ପରେ ବାହାରେ ଛଞ୍ଚଣା ମାନେ ଯୋଉ ଚକର କାଟୁଛନ୍ତି ନା, ୟାକୁ ପୁରା ଖିନଭିନ କରି ଖାଇଯିବେ।
ନାଇଁ ମା, ମତେ ଟିକେ ଦୟା କରନ୍ତୁ ମା, ଆପଣଙ୍କ ପାଖରେ ମତେ ଟିକେ ଆଶ୍ରୟ ଦିଅନ୍ତୁ।
ତୁ ଏଠି ରହିବୁ?
କୁଆଡ଼େ ଆଉ ଯିବି ମା? ଗୁଣ୍ଡାମାନେ ମୋ ନଣନ୍ଦର କ'ଣ ଅବସ୍ଥା କରିଥିବେ ସେ କଥା ମୁଁ ଜାଣିନି। ମୁଁ ଏଠୁ ଗଲା ପରେ ନା ସେମାନେ ମୋର ବି ସେଇ ଅବସ୍ଥା କରିବେ।
ହଁ, ବାହାରେ ଗୁଣ୍ଡାମାନେ ତ ଅପେକ୍ଷା କରିଛନ୍ତି, ଯଦି ବାହାର ଯାଉ ନା ତ ଇଜ୍ଜତ ଛାରଖାର କରିଦେବେ। ତୋତେ ଏଠି ଆଶ୍ରୟ ମିଳିବ।
ଆଶ୍ରୟ ମିଳିବ ଯେ, ହେଲେ ତା ପ୍ରତିବଦଳରେ ତୁ ଆମକୁ ଗୋଟେ ସାହାଯ୍ୟ କରିବୁ।
ବାବୁ, ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିବି?
ନାଇଁ, କଥା କଣ କି, ଭଣଜା ମୋର ପୋଲିସ ଟ୍ରେନିଂରେ ଯାଇଛି, ଏଇ ଅଳ୍ପ ଦିନ ଭିତରେ ସେ ହୁଏତ ଫେରି ଆସିବ। ହଁ।
ମୁଁ କଣ କହୁଥିଲି କି ମୋ ପୁଅ ପାଖରେ ତୋତେ ମୀରାର ଅଭିନୟ କରିବାକୁ ପଡ଼ିବ।
ମୀରା, ମୀରା କିଏ ମା?
ସେ କଥା ତୋତେ ପରେ ବୁଝେଇଦେବି, ତୁ ଖାଲି ଏତିକି ଜାଣନା, ଆଜିଠାରୁ ତୁ ହଉଛୁ ମୀରା, କୁଆଁରୀ ମୀରା।
ମା, ମୁଁ ବାହା ହେଇଛି, ମୋ ସ୍ୱାମୀ ଅଛନ୍ତି।
ତୋତେ ମୋ ପୁଅ ପାଖରେ ବେଦିରେ ବସିବାକୁ ହବ।
ନାଇଁ ମା, ମୁଁ ବେଦିରେ ବସି ଜଣକୁ ବାହା ହେଇ ସାରିଛି, ପୁଣି ଆଉ ଜଣକୁ ବେଦିରେ ବସି ବାହା ହେବି କେମିତି?
ଡରିଗଲୁ ବୋଧେ? ନାଇଁ, ଡରିବାର କିଛି ନାହିଁ। ତୁ କେବଳ ବେଦିରେ ବସିବୁ, ହେଲେ ହନିମୁନ କରିବୁନି।
କଣ କହିଲେ ବାବୁ? ବେଦିରେ ବସିବି କିନ୍ତୁ ହନିମୁନ କରିବିନି? ମୁଁ ଆପଣଙ୍କ କଥା ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ସିଦ୍ଧାନ୍ତକୁ ବେଦିରେ ବସି ବାହା ହେଇସାରିଲା ପରେ ତୋ କାମ ଶେଷ। ତାପରେ ତୋ ସ୍ୱାମୀ, ଶ୍ୱଶୁର, ନଣନ୍ଦ ଏମାନଙ୍କୁ ଖୋଜି ଆଣି ତୋ ପାଖରେ ପହଞ୍ଚିବା ଦାୟିତ୍ୱଟା ଆମର।
ହେଲେ ବାବୁ, ମୁଁ କଣ ସେମାନଙ୍କୁ ଖୋଜି ପାଇବି?
Why not? କାହିଁକି ପାଇବୁନି? ସେ ଦାୟିତ୍ୱଟା ତୁ ଆମ ଉପରେ ଛାଡ଼ି ଦଉନୁ।